Indra Kumar Das, General Secretary, SBI Pensioners Association, Bhubaneswar Circle. I am also Vice President of All India Federation. ଆମର ଆଜି ସାଧାରଣ ସଭା ଥିଲା, ବାର୍ଷିକ ସାଧାରଣ ସଭା ଥିଲା। ବାର୍ଷିକ ସାଧାରଣ ସଭା ସାଧାରଣ ଭାବରେ ଆମର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ଥିଲା ଆମର ଇନାଗୁରାଲ ସେସନ୍, ତାପରେ ଡେଲିଗେଟ୍ ସେସନ୍। ଇନାଗୁରାଲ ସେସନ୍ରେ ଷ୍ଟେଟ୍ ବ୍ୟାଙ୍କର ଆମର ମୁଖ୍ୟ ଜେନେରାଲ ମ୍ୟାନେଜର ସିଏ ମଧ୍ୟ ଆସିଥିଲେ ଏବଂ ଆମର ସର୍କଲ ଡେଭଲପମେଣ୍ଟ ଅଫିସର ଆସିଥିଲେ, ଅନ୍ୟମାନେ ମଧ୍ୟ ଆସିଥିଲେ ଏବଂ ତିନିଟାକ ଆସୋସିଏସନ୍ ଆମର ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କରେ ଫଙ୍କସନ୍ କରୁଛି, ଆମର SBI Officers Association, SBI Staff Association, SBI SC ST Welfare Council, ସମସ୍ତେ ଆସିଥିଲେ ଏବଂ ଇନାଗୁରାଲ ସେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା ଏବଂ ସେମାନଙ୍କ ଯାହା କହିବା କଥା ସେମାନେ ମଧ୍ୟ ତାଙ୍କ ଅଭିଭାଷଣରେ ରଖିଲେ। ଆମର ସାଧାରଣ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବାର୍ଷିକ ସାଧାରଣ ସଭା, ତା ବାଦ ମଧ୍ୟ ଆମର ଅଲ୍ ଇଣ୍ଡିଆ ଲେବୁଲରେ ରହିଛି ଯେ ଆମର ପେନ୍ସନ୍ ଅପଡ଼େସନ୍ ହେଇନାହିଁ। ପେନ୍ସନ୍ ଅପଡ଼େସନ୍ ଭାରତବର୍ଷରେ ଆମର ବ୍ୟାଙ୍କିଂ ସେକ୍ଟରରେ ହେଇନାହିଁ। କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଆମର ଅପଡ଼େସନ୍ ହେଇନାହିଁ। ସେଥିପାଇଁ ଆମେ ଫାଇନାନ୍ସ ମିନିଷ୍ଟର ତାଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଇବିଏକୁ ମେମୋରାଣ୍ଡମ୍ ଦେଇଛୁ, ଫାଇନାନ୍ସ ମିନିଷ୍ଟ୍ରିକି ମଧ୍ୟ ମେମୋରାଣ୍ଡମ୍ ଦେଇଛୁ ଏବଂ ଆମେ ଚାହୁଁଛୁ ଯେ ବ୍ୟାଙ୍କିଂ ସେକ୍ଟରରେ ଦୀର୍ଘ ବର୍ଷ ଧରିକି ଆମର ପେନ୍ସନ୍ ରିଭିଜନ୍ ହେଇନାହିଁ। ମୁଁ 2008 ମସିହାରେ ରିଟାୟାର କଲି। 2008 ମସିହା ପରେ ତିନିଟା ବାଇପାର୍ଟାଇଟ୍ ଆମର ସରିଯାଇଛି, ସାଲେରୀ ରିଭିଜନ୍ ହେଇଛି, କିନ୍ତୁ ମୁଁ ପାଉଛି 2008 ମସିହାରେ ଯାହା ପେନ୍ସନ୍ ମୋର ସାଲେରୀ ଥିଲା, ସେଇ ଅନୁସାରେ ପେନ୍ସନ୍ ପାଉଛି। ତେଣୁ ଆମେ ଚାହୁଁଛୁ ସାଲେରୀ ପେନ୍ସନ୍ ରିଭିଜନ୍ ହେଉ। ଆମେ ଚାହୁଁଛୁ ଯେଉଁ ଡିଏ ଫର୍ମୁଲା ଥିଲା, ବର୍ତ୍ତମାନ ରିଭିଜନ୍ ହେଇଯାଇଛି ଏବଂ ଯେଉଁଗୁଡ଼ା ଫ୍ୟାମିଲି ପେନ୍ସନ୍ ଥିଲା ଆମର, ସେ ହଡଲ୍ସଟା ବର୍ତ୍ତମାନ ଓଭର ହେଇଯାଇଛି। ଓନ୍ଲି ଆମର ବର୍ଣ୍ଣିଂ ଇସ୍ୟୁ ହେଉଛି ଆମର ପେନ୍ସନ୍ ଅପଡ଼େସନ୍। ତା ସହିତ ଆମର ଲୋକାଲି ମଧ୍ୟ ବହୁତ ଜିନିଷ ରହିଛି। ଲୋକାଲ୍ ଆମର ମେଡ଼ିକାଲ ଇନ୍ସୁରାନ୍ସ ରହିଛି, ଆମର ଲୋକାଲ୍ ମିଟିଂ ରହିଛି, ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ ରହିଛି। ଆମର ପେନ୍ସନର୍ସ ମାନଙ୍କର ସାଧାରଣ ଭାବରେ ଯେଉଁଗୁଡ଼ାକ ସବୁ କରାଯାଏ, ଆମେ ସର୍କଲ ଲେବୁଲରେ ସେଇଟା ମଧ୍ୟ କରୁଛୁ। ଆଜି ସେଇ କାର୍ଯ୍ୟକ୍ରମ ଏଠି କରିବା ପାଇଁକି ଏଠି ଚାଲିଥିଲା, ଆଜି ମିଟିଂ ଚାଲିଥିଲା ଏବଂ ଏଠି ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇଛୁ। ଆମର କ'ଣ କ'ଣ ଭବିଷ୍ୟତରେ କରିବାକୁ ହେବ, କ'ଣ କ'ଣ କରିଥିଲୁ, ତ ସେଗୁଡ଼ା ମଧ୍ୟ ଆମେ ଜେନେରାଲ ବଡ଼ିରେ ଆପ୍ରୁଭ୍ କରି ନେଇଛୁ। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ଆଜି ଏ ଜେନେରାଲ ବଡ଼ିଟା କରାଯାଇଥିଲା। Thank you.